ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଶେଷ ଦିନରେ ଚମକିଛନ୍ତି ବ୍ୟାଡମିଣ୍ଟନ ଖେଳାଳି। ମହିଳା ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ଆଜି ପିଭି ସିନ୍ଧୁ ସ୍ୱର୍ଣ୍ଣ ହାତେଇଥିବା ବେଳେ ପୁରୁଷ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଲକ୍ଷ୍ୟ ସେନ୍। ସ୍ୱର୍ଣ୍ଣ ପଦକ ପାଇଁ ଫାଇନାଲ ମ୍ୟାଚ୍ରେ କାନାଡାର ମିସେଲ ଲିଙ୍କୁ ସେ ପରାଜିତ କରିଛନ୍ତି। ତେବେ ସିନ୍ଧୁ 21-15, 21-13ରେ ତାଙ୍କୁ ପରାଜିତ କରିଛନ୍ତି। ସେପଟେ ଫାଇନାଲରେ ମାଲେସିଆର ଜି ୟଙ୍ଗଙ୍କୁ 19-21, 21-9, 21-16ରେ ପରାସ୍ତ କରି ଏହି ଐତିହାସିକ ବିଜୟ ହାସଲ କରିଛନ୍ତି ଲକ୍ଷ୍ୟ। ଏଥିସହ ଭାରତର ପଦକ ସଂଖ୍ୟା 57କୁ ବୃଦ୍ଧି ପାଇଛି। ମୋଟ ପଦକ ମଧ୍ୟରୁ 20ଟି ସ୍ୱର୍ଣ୍ଣ, 15ଟି ରୌପ୍ୟ ଏବଂ 22ଟି ବ୍ରୋଞ୍ଜ ପଦକ ରହିଛି। ସେପଟେ ବ୍ୟାଡମିଣ୍ଟନ ପୁରୁଷ ଡବଲ୍ସରେ ଭାରତକୁ ମିଳିଛି ସ୍ୱର୍ଣ୍ଣ। ରାଙ୍କି ରେଡ୍ଡି ଓ ଚିରାଗ ସେଟ୍ଟି ଦେଶ ପାଇଁ ସ୍ୱର୍ଣ୍ଣ ଜିତିଛନ୍ତି। ଫାଇନାଲ ମ୍ୟାଚ୍ରେ କାନାଡାର ମିସେଲ ଲିଙ୍କୁ ପରାସ୍ତ କରିଛନ୍ତି। ପୁରୁଷ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଲକ୍ଷ୍ୟ ସେନ୍। ତେବେ ମେଡାଲର ବର୍ଷା ଭାରତ ପାଇଁ ଦେଖିବାକୁ ଗଲେ 57ଟି ମେଡାଲ ମିଳିସାରିଛି। 20ଟି ସ୍ୱର୍ଣ୍ଣ, 15ଟି ରୌପ୍ୟ ଏବଂ 22ଟି ବ୍ରୋଞ୍ଜ ପଦକ ରହିଛି। ସେପଟେ ବ୍ୟାଡମିଣ୍ଟନ ପୁରୁଷ ଡବଲ୍ସରେ ଭାରତକୁ ସ୍ୱର୍ଣ୍ଣ ମିଳିଛି। ରାଙ୍କି ରେଡ୍ଡି ଓ ଚିରାଗ ସେଟ୍ଟି ଦେଶ ପାଇଁ ସ୍ୱର୍ଣ୍ଣ ଜିତିଛନ୍ତି। ମହିଳା ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ପିଭି ସିନ୍ଧୁଙ୍କୁ ମଧ୍ୟ ମିଳିଛି ସ୍ୱର୍ଣ୍ଣ ପଦକ। ଫାଇନାଲ ମ୍ୟାଚ୍ରେ କାନାଡାର ମିସେଲ ଲିଙ୍କୁ କଲେ ପରାଜିତ।